ସୁନ୍ଦରଗଡ଼ରେ ଏମ୍ସ ନେଇ ଭଣ୍ଡେଇ ଚାଲିଛି କେନ୍ଦ୍ର। 200 ଏକର ଜମି, ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା ସହିତ ସବୁ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛି ରାଜ୍ୟ। କ୍ଷେତ୍ର ପରିଦର୍ଶନ କରିଛି କେନ୍ଦ୍ରୀୟ ଟିମ୍। ହେଲେ ପାଦେ ଆଗେଇନି କେନ୍ଦ୍ର। ଏବେ ମେଡିକାଲ କଲେଜ କରିବେ ରାଜ୍ୟ ସରକାର। ଆସନ୍ତା ବର୍ଷ ହେବ କାର୍ଯ୍ୟକ୍ଷମ। 2022-23 ଶିକ୍ଷାବର୍ଷରୁ ନାମଲେଖା। କେନ୍ଦ୍ର ଦେଉନି ଜିଏସ୍ଟି ଅର୍ଥ, ବାକି ପଡ଼ିଛି 3200 କୋଟିରୁ ଅଧିକ ଟଙ୍କା। ବିଧାନସଭାରେ ସୂଚନା ଦେଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେପଟେ ରାଜ୍ୟରେ ନୂଆ ଥାନା ଏବଂ ଫାଣ୍ଡି ଖୋଲିବା ନେଇ ପ୍ରଶ୍ନକାଳରେ ଆଲୋଚନା। 68ଟି ନୂଆ ଥାନା, 103 ଫାଣ୍ଡି ଏବଂ 3 ଥାନାର ନବୀକରଣ ପାଇଁ ବିଧାୟକଙ୍କର ପ୍ରସ୍ତାବ। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ଚାଲିଛି ବିଚାର। ଦୁତି ଚାନ୍ଦଙ୍କ ସମ୍ପର୍କରେ ମିଥ୍ୟା ଖବର ପ୍ରସାରଣ ମାମଲା। ୱେବ୍ ପୋର୍ଟାଲର ସମ୍ପାଦକ ଏବଂ ପୂର୍ବତନ ରିପୋର୍ଟରଙ୍କୁ ଦିନିକିଆ ରିମାଣ୍ଡରେ ନେଲା ପୋଲିସ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ଟେର ପାଉନି ପୋଲିସ। ସେପଟେ ବ୍ୟବସାୟୀଙ୍କୁ ଅପହରଣ ଏବଂ ମୁଣ୍ଡ ଜାମିନ ଘଟଣାରେ ବନ୍ଧା ହେଲେ ଲାଇଭ୍ କଳିଙ୍ଗର ସିଇଓ ରାଜା। ପଞ୍ଜଶୀରକୁ ନେଇ ସସ୍ପେନ୍ସ, କବ୍ଜା କରିଥିବା ଦାବି କଲା ତାଲିବାନ। ଗଭର୍ଣ୍ଣର କାର୍ଯ୍ୟାଳୟ ସମେତ ଅନ୍ୟାନ୍ୟ ସ୍ଥାନରେ ଉଡ଼ିଲା ତାଲିବାନୀ ପତାକା। ସଂଘର୍ଷରେ ଖୋଲାଖୋଲି ସାମିଲ ହେଲା ପାକିସ୍ତାନର ବାୟୁସେନା। ସେପଟେ ପରାଜୟ ସ୍ୱୀକାର କଲେ ବିଦ୍ରୋହୀ। ଆଫଗାନିସ୍ତାନରେ ସରକାର ଗଠନ ନେଇ ଅନିଶ୍ଚିତତା। ସାମିଲ ହୋଇପାରନ୍ତି ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇ, ପୂର୍ବତନ ଉପରାଷ୍ଟ୍ରପତି ଅବଦୁଲ୍ଲା ଅବଦୁଲ୍ଲା। ସେପଟେ ପୁଣି ଆସିଲା ତାଲିବାନୀଙ୍କ ବର୍ବର କାଣ୍ଡର ଦୃଶ୍ୟ। 8 ମାସର ଗର୍ଭବତୀ ପୋଲିସ ଅଧିକାରୀଙ୍କୁ ସନ୍ତାନ ଏବଂ ସ୍ୱାମୀଙ୍କ ସମ୍ମୁଖରେ ବିଭତ୍ସ ହତ୍ୟା। କରୋନା ଠାରୁ ଅତି ଭୟଙ୍କର ନିପା ଭାଇରସ। ସବୁଠୁ ଅଧିକ କ୍ଷତିକାରକ 10 ଭୂତାଣୁ ତାଲିକାରେ ରହିଛି ନିପା। 40ରୁ 75% ଆକ୍ରାନ୍ତଙ୍କର ମୃତ୍ୟୁ ହେବା ଆଶଙ୍କା। ପ୍ରଥମେ ମାଲେସିଆରେ ମିଳିଥିଲା ମାରାତ୍ମକ ଭୂତାଣୁ। କେରଳରେ ଜଣଙ୍କର ମୃତ୍ୟୁ ପରେ ସତର୍କ କରାଇଲେ ବିଶେଷଜ୍ଞ। ବଢୁଛି ବିଜେଡିର ବଳ। ବିଜୁ ଜନତା ଦଳରେ ସାମିଲ ହେଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବରିଷ୍ଠ କଂଗ୍ରେସ ନେତା ଏବଂ କର୍ମୀ। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭୁବନେଶ୍ୱର ବାସଭବନରେ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ସୁଶାସନକୁ କଲେ ପ୍ରଶଂସା।